କାହାର ମଜାକ ଉଡ଼ାଇବା ପୂର୍ବରୁ ଏହି କଥାକୁ ଧ୍ୟାନରେ ରଖନ୍ତୁ ବନ୍ଧୁଗଣ। ଥରେ ଜଣେ ବହୁତ ବଡ଼ ବ୍ୟବସାୟୀ ଗୋଟିଏ ଗାଁକୁ ଯାଉଥିଲା। ତାର ପ୍ଲାନ୍ ଥିଲା କି ସେଇ ଗାଁରେ ଗୋଟିଏ ବହୁତ ବଡ଼ ଫ୍ୟାକ୍ଟ୍ରି ଖୋଲିବେ। ଯାଉ ଯାଉ ସେ ଏମିତି ଏକ ଜାଗାରେ ପହଞ୍ଚିଲେ ଯେଉଁଠି ତା ସାମ୍ନାରେ ଗୋଟିଏ ନଦୀ ଥିଲା ଆଉ ନଦୀ ଆରପାରିରେ ଗାଁ। ଏବେ ତା ସାମ୍ନାରେ ଦୁଇଟା ଅପସନ୍ ଥିଲା। ପ୍ରଥମଟି ହେଲା ସେ ସଡ଼କ ରାସ୍ତାରେ ଯାଇ ସେ ଗାଁରେ ପହଞ୍ଚିବେ, କିନ୍ତୁ ତାକୁ ପାଖାପାଖି 8 ଘଣ୍ଟା ସମୟ ଲାଗିବ, କାରଣ ସେ ଗାଁରେ ପହଞ୍ଚିବାକୁ ଡାଇରେକ୍ଟ କୌଣସି ରାସ୍ତା ନଥିଲା। ଦ୍ୱିତୀୟଟି ହେଲା ସେ ସେଇ ନଦୀ ଦେଇ ଡଙ୍ଗାରେ ମାତ୍ର 30 ମିନିଟରେ ଯାଇ ସେ ଗାଁରେ ପହଞ୍ଚିଯିବେ। ସମୟ ବଞ୍ଚାଇବାକୁ ଯାଇ ସେ ଡଙ୍ଗାରେ ବସି ନଦୀ ପାର ହେବାକୁ ନିଷ୍ପତ୍ତି ନେଇ ଡଙ୍ଗାରେ ବସିଲେ। ସେ ଡଙ୍ଗା ବହୁତ ଛୋଟ ଥିଲା, ଯେଉଁଥିରେ ଗୋଟିଏ ପାର୍ଶ୍ୱରେ ସେ ବ୍ୟବସାୟୀ ଏବଂ ଅନ୍ୟ ପାର୍ଶ୍ୱରେ ସେ ନାଉରିଆ ବସିଥିଲେ, ଯିଏକି ଡଙ୍ଗା ଚଳାଉଥିଲେ। ଡଙ୍ଗାରେ ବସିବାର କିଛି ସମୟ ପରେ ବ୍ୟବସାୟୀ ଜଣକ ସେ ନାଉରିଆକୁ ପଚାରିଲା, ତୋତେ ଜଣାଅଛି କି ତୋର ଡଙ୍ଗାରେ କିଏ ବସିଛି? ନାଉରିଆ ମୁଣ୍ଡ ହଲାଇ କହିଲେ, ନା ଆଜ୍ଞା, ମୁଁ ଜାଣେନି, ଆପଣ କିଏ? ତ ବ୍ୟବସାୟୀ ଜଣକ କହିଲେ, ଆରେ ତୁ ଖବରକାଗଜ ପଢ଼ୁନୁ କି? ପ୍ରତିଦିନ ମୋ ଫଟୋ ଆସୁଛି ଖବରକାଗଜରେ। ନାଉରିଆ ଉତ୍ତର ଦେଲା, ନା ଆଜ୍ଞା, ମୋତେ ପଢ଼ା ଲେଖା ଆସେନି। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋର ବାପା ଏ ଦୁନିଆ ଛାଡ଼ି ଚାଲିଗଲେ। ତ ମୁଁ ଆମ ପରିବାରର ଧ୍ୟାନ ରଖିବା ପାଇଁ ବହୁତ ଛୋଟବେଳୁ ହିଁ ମୁଁ କାମରେ ଲାଗିଗଲି, ଯେଉଁଥିପାଇଁ ମୋର ସ୍କୁଲ ଯିବା ବି ବନ୍ଦ ହୋଇଗଲା। ଏହା ଶୁଣି ସେ ବ୍ୟବସାୟୀ ନାଉରିଆର ମଜାକ ଉଡ଼ାଇ କହିବାକୁ ଲାଗିଲେ, ଆରେ ତୋତେ ପଢ଼ିବା ଲେଖିବା ବି ଆସେ ନାହିଁ, ଏମିତି ଜୀବନର ମୂଲ୍ୟ କ'ଣ? ଏହା ଶୁଣି ନାଉରିଆକୁ ଖରାପ ତ ଲାଗିଲା, କିନ୍ତୁ ସେ କିଛି କହିଲା ନାହିଁ। କିଛି ସମୟ ପରେ ବ୍ୟବସାୟୀ ନାଉରିଆକୁ କହିଲା, ଏଇ ଯେଉଁ ସାମ୍ନାରେ ଜମି ସବୁ ଦେଖୁଛୁ, କିଛି ଦିନ ପରେ ତା ଉପରେ ମୋର ବହୁତ ବଡ଼ ଫ୍ୟାକ୍ଟ୍ରି ହେବ, ଯେଉଁଠି ମୋର ବ୍ରାଣ୍ଡର ମିନେରାଲ ୱାଟର ବୋତଲ ସବୁ ତିଆରି ହେବ। ନାଉରିଆ କିଛି ବୁଝିପାରିଲା ନାହିଁ। ସେ ପଚାରିଲା, କ'ଣ ତିଆରି ହେବ ସାରେ? ବ୍ୟବସାୟୀ ଜଣକ ବିରକ୍ତ ପ୍ରକାଶ କରି କହିଲା, ପାଣି ବୋତଲ, ଯାହାକି ଗାଁରେ ବିକ୍ରି ହେବନି, ସହରରେ ବହୁତ ବିକ୍ରି ହୁଏ। ଆରେ କେବେ ସହର ଯାଇଥିବ ତ ଦେଖିଥିବ, ଦୋକାନରେ ବିକ୍ରି ହୁଏ। ଆରେ ସାର୍, ମୋତେ କେମିତି ଜଣାପଡ଼ିବ? ମୁଁ ତ କେବେ ଗାଁଠାରୁ ବାହାରକୁ ହିଁ ଯାଇନି। ଏହା ଶୁଣି ବ୍ୟବସାୟୀ ଜଣକ ହସିବାକୁ ଲାଗିଲା, ଆରେ ତୁ ଆଜି ପର୍ଯ୍ୟନ୍ତ ଗାଁରୁ ବାହାରକୁ କେବେ ଯାଇନୁ? ତୁ ଜାଣିନୁ ସହର କ'ଣ ହୋଇଥାଏ ବୋଲି? ଆରେ ଏମିତି ଜୀବନର ମୂଲ୍ୟ କ'ଣ? ଏହା ଶୁଣି ନାଉରିଆକୁ ସତରେ ଲାଗିଲା କି ତା ଜୀବନର ମୂଲ୍ୟ କିଛି ହିଁ ନାହିଁ। ଏମିତି ଭାବିବା ଯୋଗୁଁ ଡଙ୍ଗାରୁ ତାର ଧ୍ୟାନ ହଟିଗଲା। ଦୁର୍ଭାଗ୍ୟବଶତଃ ଡଙ୍ଗାରେ ପାଣି ପଶିବାକୁ ଲାଗିଲା ଏବଂ ଡଙ୍ଗା ବୁଡ଼ିବାକୁ ଲାଗିଲା। ସେହି ଜାଗାରେ ପାଣି ବହୁତ ଗଭୀର ଥିଲା ଏବଂ କୂଳ ବି ବହୁତ ଦୂରରେ ଥିଲା। ଏବେ ନାଉରିଆ ବୁଝି ସାରିଥିଲା କି ଡଙ୍ଗାକୁ ବଞ୍ଚାଇବା ଏବେ ସମ୍ଭବ ନୁହେଁ। ତେଣୁ ସେ ଡଙ୍ଗାରୁ ଡିଆଁ ମାରିବାକୁ ବାହାରୁଥାଏ। ସେତିକିବେଳେ ସେ ବ୍ୟବସାୟୀକୁ ପଚାରିଲା, ସାର୍, ଆପଣଙ୍କୁ ତ ପହଁରିବା ଆସୁଥିବ ନା? ବ୍ୟବସାୟୀ ଡରିଯାଇ ପଚାରିଲା, ଏମିତି କାହିଁକି ପଚାରୁଛୁ? ମୋତେ ପହଁରିବା ଆସେନି। ତାଙ୍କ କଥା ଶୁଣି ନାଉରିଆକୁ ହସ ଲାଗିଲା ଏବଂ କହିଲା, ଆରେ ସାର୍, ଆପଣଙ୍କୁ ପହଁରିବା ବି ଆସେନି? ଏମିତି ଜୀବନର ମୂଲ୍ୟ କ'ଣ? ଏହା ଶୁଣି ସେ ବ୍ୟବସାୟୀ ଜଣକ ନିଜର ଭୁଲ ବୁଝିପାରିଲେ ଏବଂ ହାତ ଯୋଡ଼ି ନାଉରିଆକୁ କହିଲା, ତୁ ଯାହା କହିବୁ ମୁଁ ସବୁ ଦେବି, ବାସ୍ ମୋର ଜୀବନ ବଞ୍ଚାଇ ଦେ। ତ ସେ ନାଉରିଆ କହିଲା, ଆରେ ସାର୍, ଆପଣ ଭୟ କରନ୍ତୁ ନାହିଁ, ମୋତେ କେବଳ ପହଁରିବା ଆସେନି, ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ବି ଆସେ। ଆପଣ କେବଳ ମୋତେ ଜୋରରେ ଧରି ରଖନ୍ତୁ, ମୁଁ ଆପଣଙ୍କର କିଛି ହେବାକୁ ଦେବିନି। ସେ ନାଉରିଆ କେବଳ ନିଜର ଜୀବନ ନୁହେଁ, ବରଂ ସେ ବ୍ୟବସାୟୀର ଜୀବନ ବି ବଞ୍ଚାଇଲା। ତ ବନ୍ଧୁଗଣ, ଏଇ କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳୁଛି। ଜୀବନରେ କେବେ ବି କାହାକୁ ନିଜଠୁ କମ୍ ଭାବନ୍ତୁ ନାହିଁ, କାହାର ମଜାକ ଉଡ଼ାନ୍ତୁ ନାହିଁ, କାରଣ ଆମକୁ ଜଣାନଥାଏ କି କାହାକୁ କେତେବେଳେ କେଉଁଠି କାହାର ଆବଶ୍ୟକତା ପଡ଼ିଯିବ।